ଭାରତ ପାଇଁ ଟାର୍ଗେଟ ରହୁଛି 274। 273 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହୋଇସାରିଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ୱାର୍ଲଡ କପ୍ 2023ର ବଡ଼ ସୂଚନା। ମହମ୍ମଦ ସାମିଙ୍କୁ ପାଞ୍ଚଟି ୱିକେଟ୍ ମିଳିଛି ଏବଂ ବିଶେଷ ଭାବେ କୁଲଦୀପ ଯାଦବଙ୍କୁ ଦୁଇଟି ୱିକେଟ୍ ମିଳିଛି ଏବଂ ଏହାର ଭିତରେ ଭାରତ ପାଇଁ ଟାର୍ଗେଟ ରହୁଛି 274 ରନ୍। ବୁମରା ଏବଂ ସିରାଜକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଇଏ ଖେଳ ଖୁବ୍ ରୋମାଞ୍ଚକର ଥିଲା ଏବଂ ବିଶେଷ ଭାବରେ ଆମେ ଯଦି କହିବା, ନ୍ୟୁଜିଲାଣ୍ଡ ପକ୍ଷରୁ ଡାରେଲଙ୍କର 130 ରନ୍ ସ୍କୋର ରହିଛି। କ୍ରିକେଟ ବିଶ୍ୱକପ୍ରେ ଭାରତ ପାଇଁ ଟାର୍ଗେଟ ରହୁଛି 274 ରନ୍। 273 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହୋଇସାରିଛି। ମହମ୍ମଦ ସାମି ଚମତ୍କାର ପ୍ରଦର୍ଶନ କରିଛନ୍ତି, ପାଞ୍ଚଟି ୱିକେଟ୍ ଯାଇଛି ମହମ୍ମଦ ସାମିଙ୍କର ଖାତାକୁ। କୁଲଦୀପ ଯାଦବଙ୍କୁ ଦୁଇଟି ୱିକେଟ୍ ଯାଇଥିବା ବେଳେ ଅନ୍ୟପଟେ ଯଦି ଦେଖିବା, ବୁମରା ଏବଂ ସିରାଜକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ମୁକେଶ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମୁକେଶ, ଯେଉଁ ଟାର୍ଗେଟ ରହିଛି ଭାରତ ପାଇଁ, ଟାର୍ଗେଟ 274 ରନ୍ ଏବଂ 273 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ନ୍ୟୁଜିଲାଣ୍ଡ। ବଡ଼ କଥା କହିବା ଆମେ ଯଦି, ଇଏ ଟାର୍ଗେଟକୁ କେତେ ସହଜରେ ହାତେଇ ପାରିବ ଭାରତ?
ସୌମ୍ୟା, ସହଜ ବୋଲତେ କହିପାରିବାନି, କାରଣ ନ୍ୟୁଜିଲାଣ୍ଡର ବି ଯୋଉ ବୋଲିଂ ଲାଇନ୍ ଅପ୍ ଅଛି, ସିଏ ବି ବହୁତ ଶକ୍ତିଶାଳୀ ଦଳ। କିନ୍ତୁ ଆଶା କରାଯାଉଥିଲା ଯେ ହୁଏତ 300ରୁ 350 ଯାଏ ନ୍ୟୁଜିଲାଣ୍ଡ ଯିବ, କିନ୍ତୁ 300 ଭିତରେ ହିଁ ରହିଲା। ଏବଂ ସବୁଠୁ ବଡ କଥା ଯେ ମହମ୍ମଦ ସାମି, ଯାହାକୁ ଟିମ୍ ଇଣ୍ଡିଆ ବେଞ୍ଚରେ ବସାଇ ଆସୁଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁର୍ଡ ହେବା ପରେ ଆଜି ସାମିଙ୍କୁ ସୁଯୋଗ ମିଳିଛି ଏବଂ ସାମି ମଧ୍ୟ ପ୍ରମାଣ କରିକି ଆଜି ଦେଖାଇଛନ୍ତି ଯେ ସିଏ ବି ମହମ୍ମଦ ସିରାଜ ଏବଂ ବୁମରାଙ୍କଠୁ ସିଏ ବି କିଛି କମ ନୁହନ୍ତି। ପାଞ୍ଚ ପାଞ୍ଚଟି ୱିକେଟ ନେଇଛନ୍ତି ମହମ୍ମଦ ସାମି ଏବଂ ଯେଭଳି ଆଜି ବୋଲିଂ କରିଛନ୍ତି, ତାହା ମଧ୍ୟ ଅତି ପ୍ରଶଂସନୀୟ। ଟସ୍ ଜିତିବା ପରେ ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମରୁ ହିଁ ଭାରତର ଯୋଉ ବୋଲର ରହିଛନ୍ତି, ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ମହମ୍ମଦ ସାମି, ସେମାନେ ଆକ୍ରମଣାତ୍ମକ ବୋଲିଂ ମଧ୍ୟ ପ୍ରଥମରୁ କରିଥିଲେ ଏବଂ ଯୋଉ ନ୍ୟୁଜିଲାଣ୍ଡର ବ୍ୟାଟର ଓପନିଂ ଯୋଡି ଯୋଉ ଥିଲେ, ସେମାନଙ୍କୁ ମଧ୍ୟ ଡୋମିନେଟ କରିକି ରଖିଥିଲେ। ଏପରିକି ଡେଭନ କନୱେ, ଯିଏକି ଅତ୍ୟନ୍ତ ଘାତକ ବ୍ୟାଟ୍ସମ୍ୟାନ ନ୍ୟୁଜିଲାଣ୍ଡର, ସେ ମଧ୍ୟ ଖାତା ଖୋଲିବା ପୂର୍ବରୁ ଆଜି ପାଭିଲିୟନ ଫେରି ଯାଇଥିଲେ। କିନ୍ତୁ ଦୁଇଟି ୱିକେଟ ଯିବା ପରେ ନ୍ୟୁଜିଲାଣ୍ଡର ଯୋଉ ରାଚିନ ରବୀନ୍ଦ୍ରଙ୍କ କଥା କୁହନ୍ତୁ ଏବଂ ଯିଏ ତାଙ୍କ ଦଳର ମଧ୍ୟ ସେଞ୍ଚୁରୀ କରିଛନ୍ତି ମିଚେଲଙ୍କ କଥା କୁହନ୍ତୁ, ଦୁଇ ଜଣ ଭଲ ଇନିଂସ ଖେଳିଲେ, ଧୈର୍ଯ୍ୟର ସହିତ ବ୍ୟାଟିଂ କରିଛନ୍ତି ଏଇ ଦୁଇ ଜଣ ଖେଳାଳି ଏବଂ ଶତକୀୟ ଇନିଂସ ମଧ୍ୟ ମିଚେଲ କରିଛନ୍ତି। କିନ୍ତୁ ସାମିଙ୍କର ଯୋଉ ବୋଲିଂ ଆଜି ରହିଥିଲା, ତା ନିହାତି ଭାବରେ ପ୍ରଶଂସାଯୋଗ୍ୟ। ପାଞ୍ଚଟି ୱିକେଟ ନେଇଛନ୍ତି ମହମ୍ମଦ ସାମି ଏବଂ ଯେଉଁ ଟାର୍ଗେଟ ଭାରତ ସାମ୍ନାରେ ରହିଛି, ଭାରତର ମଧ୍ୟ ଯୋଉ ବ୍ୟାଟିଂ ଲାଇନ୍ କଥା କହିବା, ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଆଶା କରାଯାଉଛି ଯେ ହୁଏତ ସହଜ ତ ନୁହେଁ, କିନ୍ତୁ ଭାରତ ଏ ଟାର୍ଗେଟକୁ ଚେଜ୍ କରିପାରିବ, କାରଣ ଆମ ପାଖରେ ଫର୍ମରେ ରହିଛନ୍ତି ରୋହିତ ଶର୍ମା, ଶୁଭମାନ ଗିଲ୍ ରହିଛନ୍ତି ଫର୍ମରେ, ବିରାଟ କୋହଲି ଅଛନ୍ତି, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ଲୋକେଶ ରାହୁଲ, ରବୀନ୍ଦ୍ର ଜାଡେଜା ଏବଂ ଆଜି ସୂର୍ଯ୍ୟକୁମାର ଯାଦବ ମଧ୍ୟ ଖେଳୁଛନ୍ତି। ଅର୍ଥାତ୍ ଭାରତର ବ୍ୟାଟିଂ ଲାଇନ୍ ପୂର୍ବ ଅପେକ୍ଷା ମଧ୍ୟ ଆଜି ଅଧିକ ଷ୍ଟ୍ରଙ୍ଗ ରହିଛି ଏବଂ ଓପନିଂ ଯୋଡି ଯିଏ ରହିଛନ୍ତି ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍, ତାଙ୍କୁ ଧୈର୍ଯ୍ୟର ସହିତ ପ୍ରଥମରୁ ବ୍ୟାଟିଂ କରିବାକୁ ଅଛି ଏବଂ ଯୋଉ ପାୱାର ପ୍ଲେର ଓଭର ରହିଥାଏ, ସେଇ ସମୟ ଭିତରେ ଯଦି ଭାରତ ୱିକେଟ ନ ଦଉଛି, ତେବେ ଇଏ ଚେଜ୍ ହୁଏତ ଟିମ୍ ଇଣ୍ଡିଆ ପାଇଁ ଅତି ସହଜ ହେଇଯିବ। ଏବଂ ସବୁଠୁ ବଡ କଥା ଯେ ଆଜିର ମ୍ୟାଚ୍ ଏଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ଭାରତ ଏବଂ ନ୍ୟୁଜିଲାଣ୍ଡ ଚଳିତ ବିଶ୍ୱକପରେ କେହି ବି ଗୋଟିଏ ବି ମ୍ୟାଚ୍ ହାରି ନାହାନ୍ତି। ଅର୍ଥାତ୍ ସୌମ୍ୟା, ଯିଏ ଆଜି ମ୍ୟାଚରେ ହାରୁଛି, ତାର ଏଇ ଚଳିତ ବିଶ୍ୱକପରେ ପ୍ରଥମ ପରାଜୟ ହେବ ଏବଂ ଯିଏ ଜିତିବ ସେ 10 ଅଙ୍କ ସହିତ ଟେବୁଲର ଶୀର୍ଷକୁ ଯିବ। ଏବଂ ଏହାର ଭିତରେ କିନ୍ତୁ ଆଜିର ମ୍ୟାଚ୍ ଜିତୁଛି, ଆମେ କହିପାରିବା ଯେ ସେମିଫାଇନାଲ ଆଡକୁ ଇଏ ଗୋଟିଏ ପାଦ ବଢାଇବ। ତେଣୁକରି ଯେଉଁ ଟାର୍ଗେଟ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ସାମ୍ନାରେ ରହିଛି, ଇଏ ଭାରତୀୟର ଯୋଉ ଟପ୍ ଅର୍ଡର ବ୍ୟାଟର ରହିଛନ୍ତି, ଏମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ, ଏମାନଙ୍କ ପାଇଁ ଦାୟିତ୍ୱ ଯେ କେମିତି ପ୍ରଥମରୁ ହିଁ ୱିକେଟ ବଞ୍ଚେଇକି ଖେଳିବାକୁ ପଡିବ, ବିଶେଷ କରି ରୋହିତ ଶର୍ମା, ଶୁଭମାନ ଗିଲ୍ ଏବଂ ଚେସ୍ ମାଷ୍ଟର ବିରାଟ କୋହଲି। ସୌମ୍ୟା।
ନିହାତି ଭାବରେ ମୁକେଶ ଯେଭଳି ଭାବରେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଭାରତ ଏ ଟାର୍ଗେଟକୁ କେମିତି ପୂରଣ କରୁଛି, ତାପରେ ସମସ୍ତଙ୍କର ନଜର ରହିବ। ଏବଂ ବଡ଼ କଥା ହେଉଛି କି ଯେତେବେଳେ ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ମ୍ୟାଚ୍ ଚାଲିଛି ଏବଂ ଯେଉଁମାନେ ଭାରତୀୟ କ୍ରୀଡ଼ାବିତ୍ ରହିଛନ୍ତି, ସମସ୍ତଙ୍କର ନଜର ରହୁଛି କେମିତି ଭାରତ ଏ ମ୍ୟାଚ୍ଟି ନିଜ ନାଁରେ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋର ସହଯୋଗୀ ମୁକେଶ ସାହୁ।